କେଏଲ୍ ରାହୁଲ ହେଉଛି ଭାରତର ବାବର ଆଜମ। ତା ପାଇଁ ଭାରତ ଆଜି ସଙ୍କଟ ପରିସ୍ଥିତିରେ। ବର୍ତ୍ତମାନ କେଏଲ୍ ରାହୁଲଙ୍କ ଉପରେ ଗରଜି ଉଠିଛନ୍ତି ରବି ଶାସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଥିବା ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଗତକାଲି ଖେଳାଯାଇଥିବା ଚତୁର୍ଥ ଦିନର ଖେଳରେ କେଏଲ୍ ରାହୁଲ ଏମିତି କିଛି କରିଦେଲେ ଯେ ଯାହାଦ୍ୱାରା ବର୍ତ୍ତମାନ ସବୁ ଭାରତୀୟ ଫ୍ୟାନ୍ସମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତ ଘଟଣା କ'ଣ ହେଇଛି ନା, ଗତକାଲି ଯେତେବେଳେ ଚତୁର୍ଥ ଦିନର ଖେଳ ଆରମ୍ଭ ହୋଇଥିଲା, ସେତେବେଳେ ଭାରତ ନ୍ୟୁଜିଲାଣ୍ଡ ଠାରୁ 112 ରନ୍ ପଛରେ ଥିଲା ଏବଂ ରିଷଭ ପନ୍ତ ଆଉ ସରଫରାଜ ଖାନ ଦୁଇ ଜଣ ମିଶିକି ଏ 112 ରନ୍କୁ କଭର କଲେ ଏବଂ ନ୍ୟୁଜିଲାଣ୍ଡ ଦଳକୁ ଲିଡ୍ ଦେବା ଆରମ୍ଭ କଲେ। ଏଥିମଧ୍ୟରେ ସରଫରାଜ ଖାନ ନିଜ କ୍ୟାରିୟରର ପ୍ରଥମ ଇଣ୍ଟରନ୍ୟାସନାଲ ଟେଷ୍ଟ ଶତକ ମାରିକି ଏକ ଜବରଦସ୍ତ ଇନିଂସ ଖେଳିଲେ, ଯାହାର ପ୍ରଶଂସା ଯେତେ ଅଧିକ କଲେ କମ୍ ପଡ଼ିବ। କାରଣ ସେ ହେଉଛି ଭାରତୀୟ ଟିମ୍ରେ ନୂଆ ପିଲା ଏବଂ ନୂଆ ପିଲା ଏଭଳି ଏକ ପ୍ରେସର ସିଚୁଏସନରେ ଭାରତ ଯେତେବେଳେ 350 ରନ୍ ପଛରେ ଥିଲା, ସେ ଜାଗା ଉପରେ ଆସିକି ଗୋଟେ 150 ରନ୍ର ବିଶାଳ ସ୍କୋର ଛିଡ଼ା କରାଇବା କମ୍ ବଡ଼ କଥା ନୁହଁ। ଏବଂ ତାଙ୍କ ସହିତ ରିଷଭ ପନ୍ତ, ଯିଏ ତୃତୀୟ ଦିନର ଖେଳରେ କିପିଂ କରୁଥିବା ସମୟରେ ଇଞ୍ଜର୍ଡ ହୋଇଯାଇଥିଲେ ଏବଂ ତାଙ୍କ ବଦଳରେ ଧ୍ରୁବ ଜୁରେଲ କିପିଂ କରିବାକୁ ଆସିଥିଲେ। କିନ୍ତୁ ଯେତେବେଳେ ଚତୁର୍ଥ ଦିନର ଖେଳ ଆରମ୍ଭ ହେଲା, ରିଷଭ ପନ୍ତ ବ୍ୟାଟିଂ କରିବାକୁ ଆସିଥିଲେ ଇଞ୍ଜର୍ଡ ଅବସ୍ଥାରେ ଏବଂ ଇଞ୍ଜର୍ଡ ଅବସ୍ଥାରେ ସେ ଭାରତର ଏହି ଯେଉଁ କଠିନ ପରିସ୍ଥିତିକୁ ମୁକାବିଲା କରିଥିଲେ ଏବଂ ସରଫରାଜଙ୍କ ସହ ମିଶି ସେ ଏକ ଜବରଦସ୍ତ ପାରି ଖେଳିଥିଲେ। ଏବଂ ଦୁର୍ଭାଗ୍ୟବଶତଃ ରିଷଭ ପନ୍ତ 99 ରନ୍ କରି ଆଉଟ୍ ହୋଇଗଲେ, ଯେଉଁଟା ଆମ ଭାରତୀୟ ଫ୍ୟାନ୍ସମାନଙ୍କୁ ବହୁତ କଷ୍ଟ ଦେଇଛି। ତ ଗୋଟିଏ ପଟରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏବଂ ତୃତୀୟ ଦିନର ରୋହିତ ଶର୍ମା, ବିରାଟ କୋହଲି, ଏମାନେ ସମସ୍ତେ 2 ଦିନ ହେଲା ପରିଶ୍ରମ କରିକି ଭାରତକୁ ଏକ ମଜବୁତ ସ୍ଥିତିରେ ଆଣିକି ପହଞ୍ଚାଇ ଦେଇଥିବା ବେଳେ, ଭାରତ ଲିଡ୍ ଦେବା ଆରମ୍ଭ କରିଥିବା ବେଳେ କେଏଲ୍ ରାହୁଲ ନିଜର ଔକାତ ଦେଖାଇ ଦେଇଥିଲେ। ହଁ ଆଜ୍ଞା, ସବୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଗୋଟେ ଗୋଟେ କରିକି ବଢ଼ିଆ ପ୍ରଦର୍ଶନ କଲେ, କିନ୍ତୁ କେଏଲ୍ ରାହୁଲ ହେଉଛନ୍ତି ଗୋଟିଏ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏ କହିଦେଲେ ଯେ ଭାରତ ଏ ମ୍ୟାଚ୍ ଜିତି ପାରିବ ନାହିଁ। ଖାସ କରି କେଏଲ୍ ରାହୁଲ ଭାରତୀୟ ଦର୍ଶକମାନଙ୍କୁ ଏଇଆ ଜଣାଇଦେଲେ ଯେ ମୁଁ ଥିଲା ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ହାରିବାକୁ ଦେବିନି। 2 ଦିନ ହେଲା ଭାରତୀୟ ଦଳ କରିଥିବା ପରିଶ୍ରମକୁ କେଏଲ୍ ରାହୁଲ ସାଙ୍ଗେ ସାଙ୍ଗେ ପାଣିରେ ମିଶାଇ ଦେଲେ। ଯୋଉଠି ଭାରତୀୟ ଦଳ ଭାବିଥିଲା ନ୍ୟୁଜିଲାଣ୍ଡକୁ କମ୍ ସେ କମ୍ ଗୋଟେ 200 250 ରନ୍ର ଟାର୍ଗେଟ ଦେବ ବୋଲି, କିନ୍ତୁ ଭାରତୀୟ ଦଳ ମାତ୍ର 107 ରନ୍ର ଟାର୍ଗେଟ ଦେଇପାରୁଛି, ଯାହାର ମୂଳ କାରଣ ହେଉଛନ୍ତି ଗୋଟିଏ ମାତ୍ର ବ୍ୟାଟ୍ସମ୍ୟାନ୍, ସିଏ ହେଉଛନ୍ତି କେଏଲ୍ ରାହୁଲ। ସବୁବେଳେ ସେ ଜାଗା ଉପରେ ଫ୍ଲପ୍ ମାରୁଛନ୍ତି। ଏହାକୁ ଦେଖିକି ବର୍ତ୍ତମାନ କମେଣ୍ଟ୍ରି କରୁଥିବା ସମୟରେ ରବି ଶାସ୍ତ୍ରୀ ଭାରି ଜୋରସେ ହିଟ୍ ହେଇଯାଇଛନ୍ତି। ସେ କମେଣ୍ଟ୍ରି କରୁ କରୁ କହିଦେଉଛନ୍ତି ଯେ କେଏଲ୍ ରାହୁଲ ବାବର ଆଜମଙ୍କ ଭଳିଆ ଖେଳ ଖେଳୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଭାରତ ଏବେ ସଙ୍କଟ ପରିସ୍ଥିତିରେ, ତାଙ୍କୁ ବର୍ତ୍ତମାନ ଦଳରୁ ବାହାର କରିଦେବା ଦରକାର, ତାଙ୍କ ବଦଳରେ ଅନ୍ୟ କେଉଁ ଖେଳାଳିଙ୍କୁ ସୁଯୋଗ ଦେଲେ ଭଲ ହୁଅନ୍ତା। ଏବଂ ଆପଣମାନେ ଯଦି ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବେ, ତାହେଲେ ଦେଖୁଥିବେ କେଏଲ୍ ରାହୁଲଙ୍କ ନାଁରେ ଗୋଟିଏ ମିମ୍ ଭାରି ଜୋରସେ ଘୁରି ବୁଲୁଛି ଯେ ଯେତେବେଳେ ମାସର 19 ତାରିଖ ହେଉଛି, ସେତେବେଳେ ସବୁବେଳେ କେଏଲ୍ ରାହୁଲ ଫ୍ଲପ୍ ହେଉଛନ୍ତି। ସେ 2023 19 ନଭେମ୍ବର ହଉ କି 2024 19 ଅକ୍ଟୋବର ହଉ। ତ ଦର୍ଶକ ବନ୍ଧୁ, କେଏଲ୍ ରାହୁଲଙ୍କର ଏହି ଖରାପ ପ୍ରଦର୍ଶନ ଉପରେ ଆପଣମାନେ କ'ଣ କହିବାକୁ ଚାହିଁବେ? ତାଙ୍କୁ ନେକ୍ସଟ ମ୍ୟାଚ୍ରୁ ଦଳରେ ଖେଳାଇବା ଦରକାର ନା ତାଙ୍କୁ ସିଧା ଟିମ୍ରୁ ବାହାର କରିଦେବା ଦରକାର? ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।